ସରକାରୀ ବାବୁଙ୍କର ମନମାନି, ନିଜ ଫୋନ୍ ପାଇଁ ଶୁଖାଇଦେଲେ ଜଳଭଣ୍ଡାର। ନିଜ ଦାମୀ ଫୋନ୍ ପାଇଁ ବିରାଟ ଜଳଭଣ୍ଡାରକୁ ଶୁଖାଇ ଯାଇଛନ୍ତି ଜଣେ ସରକାରୀ ବାବୁ। ଲଗାତାର 3 ଦିନ ଧରି ସେ ପମ୍ପ ଲଗାଇ ଜଳଭଣ୍ଡାରରୁ 21 ଲକ୍ଷ ଲିଟର ପାଣିକୁ ଖାଲି କରିଛନ୍ତି ଏହି ସରକାରୀ ବାବୁ। ଏପରି ଏକ ଅଜବ ଘଟଣା ଛତିଶଗଡ଼ରୁ ସାମ୍ନାକୁ ଆସିଥିବା ବେଳେ ସରକାରୀ ବାବୁ ଜଣକ ନିଲମ୍ବିତ ହେବାକୁ ପଡ଼ିଛି। ସାମାନ୍ୟ ଫୋନ୍ ପାଇଁ ଏତେ ମାତ୍ରାର ଜଳକୁ ନଷ୍ଟ କରିଦେଇଥିବା ସରକାରୀ ବାବୁ ଜଣକ କିନ୍ତୁ ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ ନିଜର ପକ୍ଷ ରଖି କହିଛନ୍ତି ଯେ ଜଳଭଣ୍ଡାରରେ ଥିବା ପାଣି କୌଣସି କାମରେ ବ୍ୟବହାର ହେଉନଥିଲା। ସେହିପରି ଏହାକୁ ଖାଲି କରିବା ପାଇଁ ବାବୁ ଜଣକ ସ୍ଥାନୀୟ ସବ୍ ଡିଭିଜନାଲ ଅଫିସରଙ୍କଠାରୁ ଅନୁମତି ମଧ୍ୟ ଆଣିଥିଲେ। ତଥାପି ନିଜ ପଦର ଅପବ୍ୟବହାର ଓ ଜଳଭଣ୍ଡାର ଖାଲି କରିବାକୁ ଅନୁମତି ନେଇନଥିବାରୁ ତାଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ସୂଚନା ଅନୁସାରେ କାଙ୍କେର ଜିଲ୍ଲାର କୋଇଲିବେଦାର ଫୁଡ ଅଫିସର ରାଜେଶ ବିଶ୍ୱାସ ଛୁଟି କାଟିବା ପାଇଁ ଖେରକାଟା ଡ୍ୟାମ୍କୁ ଯାଇଥିଲେ। ସେ ଡ୍ୟାମ୍ ନିକଟରେ ବୁଲୁଥିବା ବେଳେ ତାଙ୍କର ଲକ୍ଷେ ଟଙ୍କିଆ ଫୋନ୍ ପାଣି ଭିତରକୁ ଖସି ପଡ଼ିଥିଲା। ଜଳଭଣ୍ଡାରରେ ଏହି ସମୟରେ 15 ଫୁଟରେ ପାଣି ଚାଲୁଥିଲା। ଫୋନ୍ ପାଇଁ ପ୍ରଥମେ ସେ ସ୍ଥାନୀୟ ବୁଡ଼ାଳିଙ୍କର ସହାୟତା ନେଇଥିଲେ। ସେମାନେ ଫେଲ୍ ମାରିବାରୁ ରାଜେଶ ବିଶ୍ୱାସ ଜଳଭଣ୍ଡାରକୁ ଖାଲି କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ 30 ଏଚ୍ପିର ଦୁଇଟି ଡିଜେଲ ପମ୍ପ ଆଣିଥିଲେ। ଏହି ପମ୍ପକୁ ବ୍ୟବହାର କରି ସେ ଜଳଭଣ୍ଡାରରୁ 3 ଦିନ ଧରି ପାଣି ଖାଲି କରିବା ଆରମ୍ଭ କରିଥିଲେ। ସେ ମୋଟ 21 ଲକ୍ଷ ଲିଟର ପାଣି ଖାଲି କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।